କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁରେ ବୃଦ୍ଧକୁ ବାଘ ଖାଇବା ଅଭିଯୋଗ ଘଟଣା। ବନ ବିଭାଗର ତଥ୍ୟ କହୁଛି, ବାଘ କୌଣସି ଲୋକଙ୍କୁ ଏଭଳି ଭାବରେ ଖାଏ ନାହିଁ। ବାଘ ଶିକାର କଲେ 2-3 ଯାଏ ଖାଏ। ତେବେ ଜନ୍ତୁ ମାରିଛି କି ଅନ୍ୟ କିଏ ମାରିଛି, ସେ ଦିଗରେ ତଦନ୍ତ ଚାଲିଛି।
ଯାହା ଆମ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଯେ ବାଘ ସେମିତି କୌଣସି ଜନ୍ତୁକୁ ଖାଏନି, ଆଉ ଯଦି ଖାଇବ 2 ଦିନ 3 ଦିନ ଧରିକି ଖାଇବ, ଜଗିବ, ଏଭଳିଆ ସିମ୍ପଟମ୍ ଅଛି ଯାହା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କହୁଛନ୍ତି। କିନ୍ତୁ ଏଇ ଯେଉଁ ଲୋକ ମଲା ପରେ କୌଣସି ଚିହ୍ନବର୍ଣ୍ଣ ନାହିଁ, କେବଳ ଗୋଡ଼ଟା ଅଛି, ସେଥିପାଇଁ ଡାଉଟ୍ କରୁଛି କ'ଣ ହେଇଥିବ, ଜନ୍ତୁ ମାରିଲେ କି ଆଉ କିଏ ମାରିଛି, ସେ ଦିଗରେ ତଦନ୍ତର ସାପେକ୍ଷ ଅଛି। ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ, ଜଣାପଡ଼ିବ।
କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁରେ ବୃଦ୍ଧକୁ ବାଘ ଖାଇବା ଅଭିଯୋଗ ଘଟଣା। ବନ ବିଭାଗର ତଥ୍ୟ କହୁଛି, ବାଘ କୌଣସି ଲୋକଙ୍କୁ ଏଭଳି ଭାବରେ ଖାଏ ନାହିଁ। ବାଘ ଶିକାର କଲେ 2-3 ଯାଏ ଖାଏ। ତେବେ ଜନ୍ତୁ ମାରିଛି କି ଅନ୍ୟ କିଏ ମାରିଛି, ସେ ଦିଗରେ ତଦନ୍ତ ଚାଲିଛି।
ଯାହା ଆମ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଯେ ବାଘ ସେମିତି କୌଣସି ଜନ୍ତୁକୁ ଖାଏନି, ଆଉ ଯଦି ଖାଇବ 2 ଦିନ 3 ଦିନ ଧରିକି ଖାଇବ, ଜଗିବ, ଏଭଳିଆ ସିମ୍ପଟମ୍ ଅଛି ଯାହା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କହୁଛନ୍ତି। କିନ୍ତୁ ଏଇ ଯେଉଁ ଲୋକ ମଲା ପରେ କୌଣସି ଚିହ୍ନବର୍ଣ୍ଣ ନାହିଁ, କେବଳ ଗୋଡ଼ଟା ଅଛି, ସେଥିପାଇଁ ଡାଉଟ୍ କରୁଛି କ'ଣ ହେଇଥିବ, ଜନ୍ତୁ ମାରିଲେ କି ଆଉ କିଏ ମାରିଛି, ସେ ଦିଗରେ ତଦନ୍ତର ସାପେକ୍ଷ ଅଛି। ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ, ଜଣାପଡ଼ିବ।
କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁରେ ବୃଦ୍ଧକୁ ବାଘ ଖାଇବା ଅଭିଯୋଗ ଘଟଣା। ବନ ବିଭାଗର ତଥ୍ୟ କହୁଛି, ବାଘ କୌଣସି ଲୋକଙ୍କୁ ଏଭଳି ଭାବରେ ଖାଏ ନାହିଁ। ବାଘ ଶିକାର କଲେ 2-3 ଯାଏ ଖାଏ। ତେବେ ଜନ୍ତୁ ମାରିଛି କି ଅନ୍ୟ କିଏ ମାରିଛି, ସେ ଦିଗରେ ତଦନ୍ତ ଚାଲିଛି।
ଯାହା ଆମ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଯେ ବାଘ ସେମିତି କୌଣସି ଜନ୍ତୁକୁ ଖାଏନି, ଆଉ ଯଦି ଖାଇବ 2 ଦିନ 3 ଦିନ ଧରିକି ଖାଇବ, ଜଗିବ, ଏଭଳିଆ ସିମ୍ପଟମ୍ ଅଛି ଯାହା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କହୁଛନ୍ତି। କିନ୍ତୁ ଏଇ ଯେଉଁ ଲୋକ ମଲା ପରେ କୌଣସି ଚିହ୍ନବର୍ଣ୍ଣ ନାହିଁ, କେବଳ ଗୋଡ଼ଟା ଅଛି, ସେଥିପାଇଁ ଡାଉଟ୍ କରୁଛି କ'ଣ ହେଇଥିବ, ଜନ୍ତୁ ମାରିଲେ କି ଆଉ କିଏ ମାରିଛି, ସେ ଦିଗରେ ତଦନ୍ତର ସାପେକ୍ଷ ଅଛି। ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ, ଜଣାପଡ଼ିବ।
କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ଗାଁରେ ବୃଦ୍ଧକୁ ବାଘ ଖାଇବା ଅଭିଯୋଗ ଘଟଣା। ବନ ବିଭାଗର ତଥ୍ୟ କହୁଛି, ବାଘ କୌଣସି ଲୋକଙ୍କୁ ଏଭଳି ଭାବରେ ଖାଏ ନାହିଁ। ବାଘ ଶିକାର କଲେ 2-3 ଯାଏ ଖାଏ। ତେବେ ଜନ୍ତୁ ମାରିଛି କି ଅନ୍ୟ କିଏ ମାରିଛି, ସେ ଦିଗରେ ତଦନ୍ତ ଚାଲିଛି।
ଯାହା ଆମ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଯେ ବାଘ ସେମିତି କୌଣସି ଜନ୍ତୁକୁ ଖାଏନି, ଆଉ ଯଦି ଖାଇବ 2 ଦିନ 3 ଦିନ ଧରିକି ଖାଇବ, ଜଗିବ, ଏଭଳିଆ ସିମ୍ପଟମ୍ ଅଛି ଯାହା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ କହୁଛନ୍ତି। କିନ୍ତୁ ଏଇ ଯେଉଁ ଲୋକ ମଲା ପରେ କୌଣସି ଚିହ୍ନବର୍ଣ୍ଣ ନାହିଁ, କେବଳ ଗୋଡ଼ଟା ଅଛି, ସେଥିପାଇଁ ଡାଉଟ୍ କରୁଛି କ'ଣ ହେଇଥିବ, ଜନ୍ତୁ ମାରିଲେ କି ଆଉ କିଏ ମାରିଛି, ସେ ଦିଗରେ ତଦନ୍ତର ସାପେକ୍ଷ ଅଛି। ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ, ଜଣାପଡ଼ିବ।